ମାଉସୀ, କଣ ନାଁଟା ତମର?
ଲକ୍ଷ୍ମୀପ୍ରିୟା ଜେନା।
ଆଚ୍ଛା, କଣ ଘଟଣା ହେଇଥିଲା?
ଘଟଣା କଣ ହେଇଥିଲା, ସେ ପୁଅ ସେ ଝିଅକୁ ଭଲ ପାଇଥିଲା।
ଆଚ୍ଛା, କେତେ ବର୍ଷ ହେଲାଣି?
5 ବର୍ଷ ହେଇଗଲା। 5 ବର୍ଷ ପରେ ସେଠୁ ସେ ତାକୁ ଭଲ ପାଇଥିଲା। ସେଠୁ ସେ ନେଇ ଆସିଲା ତାକୁ, ଆଣିକି ସେ ତାର ନେଇକି ଝିଅ ଘର କଣ୍ଟାପଡ଼ା।
ସେ ଝିଅ ଘର କୋଉଠି? କଣ୍ଟାପଡ଼ା, ଆଚ୍ଛା, ସେଇଠୁ?
ସେଠୁ ସେ ତାର ନେଇକି ପଳେଇଲା କୁଆଡେ। ସେଠୁ ବିବାହର କଲା, କୋର୍ଟରେ ବିବାହର ହେଲା। ସେଠୁ ହେଇକି ସେଠୁ ଆସିଲା, ଫାଣ୍ଡିକି ଆସିଲେ, ପିଲା ଆଣିଲେ।
ହଁ ମାଉସୀ, ଆପଣଙ୍କ ନାଁଟା?
ଲକ୍ଷ୍ମୀପ୍ରିୟା ଜେନା।
ଆଚ୍ଛା, କଣ ହେଇଛି ଘଟଣା?
ପୁଅ ଝିଅକୁ ଭଲ ପାଇଥିଲା।
ହଁ, ଆପଣଙ୍କ ପୁଅ?
ହଁ। ସେ ଝିଅକୁ ଭଲ ପାଇଲାଣି 5 ବର୍ଷ ହେଲାଣି। ଝିଅର ପୁଅର ଭଲ ତାଙ୍କର। ସେଠୁ ତାକୁ ନେଇ ଆସିଥିଲା, ନେଇକି ପଳେଇଗଲା କୁଆଡେ। ତାପରେ ଆଣିକି କୋର୍ଟରେ ବାହାଘର ହେଲା। ସେଠୁ
କେତେ ବର୍ଷ ହେଲାଣି କୋର୍ଟ ମ୍ୟାରେଜ ହେଇଛି?
ହେଇଗଲା।
3 ମାସ ହେଇଗଲାଣି। ହଁ, ତାପରେ?
3 ମାସ ହେଇଗଲାଣି। ସେଠୁ ଘରକୁ ଆମେ ସେଠୁ ଆଣିଲୁ, ଥାନା ବାଲା ସେଠୁ ନେଇ ଆସିଲେ। ଥାନା ବାଲା ଆସି ଲେଖାପଢା କରି ଘରକୁ ସେଠୁ ଆଣିଲୁ। ଆଉ ଘରର ବୋଉଟା ହେଲା ଯେତେବେଳେ, ଆମେ କଣ ସେମିତି ରଖିବୁ? ଆମେ ବାହାଘର କଲୁ ତାକୁ।
ଆଚ୍ଛା ଆଚ୍ଛା ଆଚ୍ଛା
ବାହାଘର କରିକି ରଖିଲୁ। ସେଠୁ ଥାନା ପୁଣି ସେ ବୋଉ କଣ କଲା, ଆମେ ଶନି ଯାତ୍ରା ଦିନ ପାଣି ଢାଳିବାକୁ ଯାଇଛି। ଆଉ ଘରେ ମୋର କେହି ନାହିଁ, ପୁଅ ନାହିଁ ନା ମୋ ସ୍ୱାମୀ ନାହିଁ। ମୁଁ ଆସିଲା ବେଳୁ ଘରେ କେହି ନାହାନ୍ତି, ବୋଉ ତାର ପଳେଇ ଯାଇଛି।
ଆଚ୍ଛା, ତାଙ୍କ ବାପା ଘରୁ ପଳେଇଗଲେ?
ତାଙ୍କ ବାପ ଘରୁ, ବାପ କୁଆଡେ ଆସି ଗାଡି କରିକି ନେଇଯାଇଛି।
ଆଚ୍ଛା, ତାପରେ?
ନେଇଯାଇଛି, ଘରେ ଦେଖିଲା ଆଉ କିଛି ନାହିଁ ଘରେ। ଘର ଦ୍ୱାର ଉଦା ହେଇଛି, ମୋ ଜିନିଷ ପତ୍ର କିଛି ନାହିଁ।
ଜିନିଷ ପତ୍ର ବି ନେଇଯାଇଛି?
ଜିନିଷ ପତ୍ର।
ଆଚ୍ଛା, ତାପରେ କଣ ହେଲା?
ତାପରେ ଆମେ ଏଫଆଇଆର ଦେଲୁ। ଏଫଆଇଆର ଦେଲୁ।
କୋଉଠି, ଭଦ୍ରେଶ୍ୱର?
ଭଦ୍ରେଶ୍ୱର ଥାନାରେ ଦେଲୁ। ଏଫଆଇଆର ଦେଲୁ, ପୁଲିସ ବାଲା ସେଠୁ କହିଲା ହଉ, ଡକେଇଲେ। ଆମେ ଯାଇଥିଲୁ ସେଦିନ, ଆଉ ତା ବାପ ଆଉ ଆସିଲାନି। ବାପ କହିଲା କଣ ଭୁବନେଶ୍ୱର ଯାଇଛି। ସେଠୁ କହିଲେ ଯେମିତି, ସେଠୁ ଫେରିକି ଆସିଲୁ। ତାପରେ ସେ ଡେଟ୍ ଦେଲେ, ମ୍ୟାଡାମ 20 ତାରିଖରେ ଆସିବେ। 20 ତାରିଖରୁ ସେଠୁ ସେମାନେ ସବୁ ଗଲେ ସବୁ ଯୋଉ ସମସ୍ତେ ଗଲେ। ଗଲା ବେଳକୁ ସେ ମ୍ୟାଡାମ ନାହିଁ, ସେ କୁଆଡେ ଯାଇଛନ୍ତି।
ଆଚ୍ଛା, ଏଇ ଯୋଉ ଆପଣଙ୍କ ପୁଅ ନାଁରେ ଏଫଆଇଆର କରିଛନ୍ତି, କୋଉ ଏଫଆଇଆର, କଣ କିଏ କରିଛି? ସେ ଯିଏ ବୋଉ ଆପଣଙ୍କର ଯିଏ ନା କିଏ କରିଛନ୍ତି?
ବୋଉ କରିଛି।
ହଁ, କଣ ଲେଖିଥିଲେ ଯେ
ଜାନାକାରୀ କେସ୍ କରିଛି।
ରେପ୍ କେସ୍ କରିଥିଲା?
ହଁ।
ଆଚ୍ଛା, ସେଇ ଆଧାରରେ ପୋଲିସ ଉଠେଇ ନେଇଛି?
ହଁ।
କୋଉ ଦିନ ପୋଲିସ ନେଇଛି?
ପୁଲିସ ନେଇ 3 ଦିନ ହେଲାଣି।
3 ଦିନ ହେଲାଣି।
ରାତିରେ ଶୋଇଥିଲା ପୁଅ।
ମାନେ ବିବାହର 5 ବର୍ଷ ପରେ ବି ସେ ରେପ୍ କେସ୍ ଦେଇଛି ଆପଣଙ୍କ ବୋଉ?
3 ମାସ ପରେ, 5 ବର୍ଷ ହେଲାଣି, ଭଲ ପାଇଥିଲା।
ଭଲ ପାଇଥିଲା, 3 ମାସ ପରେ ରେପ୍ କେସ୍ ଦେଇଛି।
ହଁ।
ତାପରେ ବାହାଘର ହେଇଛି ବି କୋର୍ଟରେ?
ହଁ।
ଏଠି ମଧ୍ୟ ବାହାଘର କରିଛନ୍ତି?
ହେଇଛି, ଘରେ ବି ମୁଁ ବାହାଘର କରିଛି।
ଏତିକ ଘଟଣା ପରେ ବି ରେପ୍ କେସ୍ ଦେଇଥିଲେ। ତାପରେ ଏବେ ପୋଲିସ ରେପ୍ କେସ୍ କୁ ଆଧାର କରିକି ନେଇଛି ଆପଣ ପୁଅକୁ ଉଠେଇ।
ପୁଅକୁ।
କଣ ନ୍ୟାୟ ଚାହୁଁଛନ୍ତି?
ମୋ ପୁଅ କେମିତି ନ୍ୟାୟ ପାଇବ, ମୋ ପୁଅ ଆସିବ ମୋ କତିକି।
ଆଚ୍ଛା, ଏ ବାବଦରେ ମଧ୍ୟ ଆପଣ ଯେତେବେଳେ ପଳେଇଲା ବୋହୂ, ଆପଣ ମଧ୍ୟ ଭଦ୍ରେଶ୍ୱର ଥାନାରେ ଏଫଆଇଆର ଦେଇଥିଲେ କହୁଛନ୍ତି?
ହଁ।
ଏଫଆଇଆର କୁ ମାନେ ଭିତ୍ତି କରି ପୋଲିସ କିଛି ଆକ୍ସନ ନେଲାନି?
ପୁଲିସ କିଛି ନହୁନା।
କିନ୍ତୁ ତାଙ୍କ ଏଫଆଇଆର ଭିତ୍ତି କରି ଆପଣ ପୁଅକୁ ନେଇଛି ଗିରଫ କରି।
ହଁ।
କଣ ଏବେ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମତେ ନ୍ୟାୟ ଦିଅ।
ଲୋକ ତମର କଣ?
ବଲ୍ଲଭ ଜେନା।
କଣଟା?
ବଲ୍ଲଭ ଜେନା।
କଣ ହେବେ ତାଙ୍କର?
ମୁଁ ତ ମୋର ସେ ପଡ଼ିଶୀ ଭାଇ ହେବେ।
ଆଚ୍ଛା, କଣ କହିବେ ଏ ଯୋଉ ଘଟଣାକୁ ନେଇକି 3 ଦିନ ହେଲାଣି?
ଘଟଣା ମୁଁ ବି ଉପକୃତ ଥିଲି, ମୁଁ ବି ଦେଖିଛି ତାଙ୍କୁ ପିଲାଟି ଦିନରୁ।
ସେ ଯାଆନ୍ତି ସେପଟକୁ, ଲଭ୍ ମ୍ୟାରେଜ ହୁଏ ତାଙ୍କର, ମାନେ କଣ ହୁଅନ୍ତି ମୁଁ ଜାଣିନି। ସେ ସବୁ ସାଙ୍ଗ ହେଇକି ଯାଆନ୍ତି ସ୍କୁଲ ବେଳୁ, 5 ବର୍ଷ ହେଲା ମୁଁ ଦେଖିଛି। ଆଚ୍ଛା, ତା ଭିତରେ ନା ମାନେ କେତେବେଳେ ତାଙ୍କର ସେ ନେଇଗଲେ, ତାକୁ ନେଇଗଲେ, ଯୋଉ ତାଙ୍କର ଭଲ ପାଇକିନା ନେଇଗଲେ। ଆମେ ସେ ବିଷୟ ଜାଣିନଥିଲୁ। ତାପରେ ଆମେ ପାଇଲୁ 3 ଦିନ 4 ଦିନ ପରେ ଖବରଟି ପାଇଲୁ। ପାଇଲା ପରେ ସେଠୁ ଆମେ ଆଉ କିଛି କହିଲୁନି, ସାହି ପଡ଼ିଶି ଲୋକ, କିଛି କହିଲୁନି। ତାପରେ ସେଠୁ କଣ ହେଲା, ତାପରେ ଆଜ୍ଞା କଣ ହେଲା କି ସେଠୁ ତାଙ୍କର ବାହାଘର ହେଲା କୋଉଠି? ମନ୍ଦିରରେ ବାହା ହେଇଛି, ତାପରେ କୋର୍ଟରେ ବାହା ହେଇଛି, ତାପରେ 3 ମାସ ହେଲା ବାହା ହେଇଛି।
କେତେ ମାସ? 3 ମାସ ହେଇଗଲା?
ତାପରେ ଏଠି ବାହା ହେଇଛି, ତାଙ୍କର ଘରେ ବି ବାହା ହେଇଛି। ସବୁ ଚତୁର୍ଥୀ ଦିନ ପହିଲା ସେ ସିଏ ବି ଆସି ପାରମ୍ପରିକ ଯେମିତି ହୁଏ ସେମିତି ହେଇଛି।
ଯେମିତି ବାହାଘର ପାରମ୍ପରିକ ନୀତି।
ତାପରେ ସବୁଠୁ ତା କିଛି ଦିନ ପରେ ତାଙ୍କର ହେଲା କଣ ଶନି
ହେଲା କୋଉ ଦିନ?
ଶନି ଓଷା ଦିନ। ଶନି ଓଷା ଦିନ ତାଙ୍କର କିଏ ସ୍ୱାମୀ ସ୍ତ୍ରୀ ତାଙ୍କର ପଳେଇଲେ କୋଉଠିକି ମନ୍ଦିରକୁ। ତାଙ୍କ ସ୍ୱାମୀ ପୁଅ ପଳେଇଲେ ଗାଡି ଚଢିବା ପାଇଁ ଭୁବନେଶ୍ୱର। ତାପରେ ତାଙ୍କ ସ୍ୱାମୀ କୁଆଡେ ବଜାର ଆଡକୁ ପଳେଇଲେ। ସେଇଦିନ କଣ ହେଇଛି, ବୋଉ ତାଙ୍କର
ସୁବିଧା ଦେଖି
ମାନେ ପଳେଇଲେ। ପଳେଇଲେ ମାନେ କଣ, ତାଙ୍କ ବାପା ସହିତ ଗଲେ କି କଣ ସହିତ ମୁଁ ସେଟା ଜାଣିନି। ହେଲା, ଆମେ ଶୁଣିଲୁ ପଳେଇଲେ। ତାପରେ ସେଇଠୁ ଗଲା ପରେ ସେଇଠୁ ତାଙ୍କ ଆମେ ସବୁ ଥାନା ଫାନାକୁ ଗଲୁ।
ଏତଲା ଦେଲେ?
ଏତଲା ମାନେ ଦେଲେ।
ନିଖୋଜ ନେଇକି?
ନିଖୋଜ ନେଇକି ଏତଲା ଦେଲେ। ଏତଲା ପରେ ସେଇଠୁ ଆମେ ଥାନାକୁ ଗଲୁ। ଆମକୁ ସବୁ ଡାକି ନେଲା, ଆସ ପଡିଶା ମାନେ ଯିବ ବୋଲିକି। ତାପରେ ତାଙ୍କର ଯିଏ ନେଇଥିଲେ ଦାୟିତ୍ୱ ଯୋଉ ଲୋକ, ସେଇଠୁ ସେ କହିଲେ ହଉ ଠିକ ଅଛି। ଆମେ ଥାନା ଭିତରେ ଗଲୁ, କହିଲେ ନାଇଁ ଏବେ ହବନି, 20 ତାରିଖ ଦିନ ଆପଣ ଆସନ୍ତୁ, 20 ଦିନ ଫାଇନାଲ ହବ। ଏ ଗୋଟେ ଏଫଆଇଆର ଦେଇଥିଲେ।
ପୋଲିସ କହିଲେ?
ମାନେ ପୋଲିସ ନାହିଁ ତାଙ୍କର, ହଁ ପୋଲିସ କହିଲେ ବି ସେ ଯିଏ ତାଙ୍କର ଦାୟିତ୍ୱ ନେଇଥିଲେ, ତାଙ୍କ ନାଁ ମୁଁ ଜାଣିନି।
ଆଚ୍ଛା ଆଚ୍ଛା ତାପରେ?
ହେଲା, ସେ କହିଲେ ଆମେ 20 ତାରିଖ ଦିନ ଫାଇନାଲ କରିବା। 20 ତାରିଖ ଦିନ ଯେତେବେଳେ ସେଠୁ ଏମାନେ ଗଲେ, ଗଲା ପରେ ସେଠୁ ସେମାନେ ଆଉ କିଏ ଆସିଲେନି। ନ ଆସିଲେ ଯେତେବେଳେ ଏମାନେ ସବୁ ଫେରି ଫେରିକି ଆସିଲେ।
ତାପରେ ଏବେ କଣ ଘଟଣା ହେଇଛି?
ଏବେ ଘଟଣା ହେଇଛି କଣ, ପରଦିନ ଆସିକି କଣ ହଠାତ୍ ତାଙ୍କୁ ଉଠେଇ ନେଇ ପଳେଇ ଯାଇଛନ୍ତି ପିଲାଟିକୁ। ତାପରେ କାଲି ବି ଆମେ ଥାନାକୁ ଯାଇଥିଲୁ।
କଣ ଘଟଣାରେ ଏଫଆଇଆର ଦେଇଥିଲେ କି?
ଏଫଆଇଆର ଏମାନେ ଦେଇଥିଲେ, ସେମାନେ କଣ ରେପ୍ କେସ୍ ଦେଇଛନ୍ତି।
ଓ, ସେ ରେପ୍ କେସକୁ ଭିତ୍ତି କରିକି ନେଇଛନ୍ତି।
ନେଇଯାଇଛନ୍ତି ହେଲା।
ଆପଣ କଣ ଚାହୁଁଛନ୍ତି ପଡୋଶୀ ହିସାବରେ?
ପଡିଶୀ ହିସାବରେ ଆମେ ଚାହୁଁଛୁ ନ୍ୟାୟ, ଆଉ କିଛି ନାହିଁ।
ସେ ପରିବାରଙ୍କୁ?
ପରିବାରଙ୍କୁ, ପରିବାର କେମିତି ନ୍ୟାୟ ପାଉ, କିନ୍ତୁ ସିଏ ବି ଭଲ ରହୁ, ଇଏ ଭଲ ରହୁ।
ପ୍ରକୃତ ସତ କଥା ସାମ୍ନା କରୁଛି।
ହଁ, ସତ କଥା ସାମ୍ନା କର।